ବ୍ରଦର୍ସ ଇଲେଭେନ୍ କ୍ଲବର 10ମ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। 125 ରନ୍ କରି ଓଡ଼ଗାଁ ଦଳ champion. Titli man of the match, Rinku man of the series ଘୋଷିତ। ବ୍ରଦର୍ସ ଇଲେଭେନ୍ କ୍ଲବ ଭାଟସାହି ଆନୁକୂଲ୍ୟରେ 15/12/2025 ରବିବାର ଦିନଠାରୁ 18/12/2025 ଗୁରୁବାର ପର୍ଯ୍ୟନ୍ତ 4 ଦିନ ଧରି ଚାଲିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା ମୁଖ୍ୟ ଅତିଥିଙ୍କ ସହ ସ୍ଥାନୀୟ ସରପଞ୍ଚ ଜିତୁ ଖଟୁଆ ଯୋଗଦେଇ ଖେଳର ଶୁଭାରମ୍ଭ କରିବା ବେଳେ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ଅଞ୍ଚଳର ସମାଜସେବୀ ତଥା ଆଦର୍ଶ କୃଷକ ଶ୍ରୀ ସୂର୍ଯ୍ୟନାରାୟଣ ସାହୁ, ଔଷଧ ବିଶେଷଜ୍ଞ ଡାକ୍ତର ଶତ୍ରୁଘ୍ନ ନାୟକ, ଆଇନଜୀବୀ ପ୍ରେମାନନ୍ଦ ନାୟକଙ୍କ ସହ ସମାଜସେବୀ ଭବାନୀ ପ୍ରସାଦ ଦେଓ, ବିନୋଦ ସାହୁ, ସାମ୍ବାଦିକ ପ୍ରଦୀପ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ବ୍ରଦର୍ସ ଇଲେଭେନ୍ କ୍ଲବ ଭାଟସାହିର ଏହି 10ମ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆସିଥିବା ଆଠଟି ଦଳ ଭାଗ ନେଇ ଖେଳ ପ୍ରଦର୍ଶନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଫାଇନାଲରେ ପ୍ରବେଶ କରିଥିବା ଓଡ଼ଗାଁ ଓ ଖଲିପାଟଣା କ୍ରିକେଟ ଟିମ୍ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହୋଇଥିଲା। ଫାଇନାଲ ମ୍ୟାଚ୍ରେ ଖଲିପାଟଣା ପ୍ରଥମେ ବ୍ୟାଟିଂ କରି ତାର ସମସ୍ତ ଖେଳାଳିଙ୍କୁ ହରାଇ 124 ରନ୍ କରିଥିବା ବେଳେ ଓଡ଼ଗାଁ ଟିମ୍ 125 ରନ୍ରେ ମ୍ୟାଚ୍ ଜିତି ନେଇ ଚାମ୍ପିୟନ ହୋଇଥିଲେ। ଆୟୋଜିତ କାର୍ଯ୍ୟକ୍ରମ ଅତିଥିମାନଙ୍କ ଦ୍ୱାରା ଚାମ୍ପିୟନ ହୋଇଥିବା ଓଡ଼ଗାଁ ଟିମ୍କୁ ଚାମ୍ପିୟନ ଟ୍ରଫି ସହ 10,000 ଟଙ୍କାର ଚେକ୍, ଏହି ରନର୍ସ ଅପ୍ ହୋଇଥିବା ଖଲିପାଟଣା ଟିମ୍କୁ 7,000 ଟଙ୍କାର ଚେକ୍ ପ୍ରଦାନ କରାଯାଇଥିବା ବେଳେ ଏହି ଟୁର୍ଣ୍ଣାମେଣ୍ଟରେ ମ୍ୟାନ୍ ଅଫ୍ the match ଭାବେ ଘୋଷିତ ଓଡ଼ଗାଁ ଦଳର batsman Titli man of the series କୁ ପୁରସ୍କୃତ କରାଯାଇଥିଲା। ପ୍ରଥମ କରି ବାହାଡ଼ାଝୋଲା ଅଞ୍ଚଳରେ ବ୍ରଦର୍ସ ଇଲେଭେନ୍ କ୍ଲବ ଭାଟସାହି ପକ୍ଷରୁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସହ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇ 20 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଚିୟର ଗାର୍ଲମାନେ ଖେଳାଳିଙ୍କୁ ଉତ୍ସାହିତ କରିବା ସହ ଉପସ୍ଥିତ ଥିବା ଦର୍ଶକଙ୍କ ମନୋରଞ୍ଜନ କରିଥିଲେ। ବ୍ରଦର୍ସ ଇଲେଭେନ୍ କ୍ଲବ ପକ୍ଷରୁ ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଓ ମହତ୍ଦାନ ରକ୍ତଦାନ ଶିବିର ଆୟୋଜନକୁ ଅତିଥିମାନେ ପ୍ରଶଂସା କରି ବିଭିନ୍ନ ଜନହିତକର ସେବାମୂଳକ କାର୍ଯ୍ୟ କରିବା ପାଇଁ ଉତ୍ସାହିତ କରିଥିଲେ। କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଆଖପାଖ ଅଞ୍ଚଳର କ୍ରୀଡ଼ାପ୍ରେମୀ ଦର୍ଶକମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। କ୍ଲବର ସଭାପତି ପ୍ରସନ୍ନ କୁମାର ନାୟକ, ଟୁନା ନାୟକ, ଶରତ ଚନ୍ଦ୍ର ନାୟକ, ପ୍ରେମାନନ୍ଦ ନାୟକଙ୍କ ସହ କ୍ଲବର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ନୟାଗଡ଼ ଜିଲ୍ଲାରୁ ସ୍ପେଶିଆଲ ବ୍ୟୁରୋ ଚିଫ୍ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।